ମୋ ବାପା ମାଆଙ୍କୁ ମୁଁ ବଞ୍ଚେଇ ପାରିବି ନାହିଁ। ବହୁତ ଖରାପ ବାପା ମାଆଙ୍କ ଦେହ।
ଗରିବ ପରିବାରର ଦାରୁଣ ଚିତ୍ର। ବାପା ମାଙ୍କ ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ପୁଅ। ଗରିବ ପରିବାରର ଦାରୁଣ ଚିତ୍ର। ବାପାଙ୍କୁ ପାରାଲିସିସ୍, ମାଙ୍କୁ କ୍ୟାନ୍ସର। ଏଭଳି ସ୍ଥିତିରେ ଦୁଇ ଦୁଇ ପୁଅଙ୍କ ଉପରେ ପଡ଼ିଛି ବାପା ମାଙ୍କ ଚିକିତ୍ସାର ଦାୟିତ୍ୱ। ହେଲେ ଅର୍ଥ ଅଭାବ ହେତୁ ଚିକିତ୍ସା ପାଇଁ ଦୁଇ ଭାଇ ଭିକ ମାଗିବାକୁ ବାଧ୍ୟ ହୋଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁରେ। ଏ ଗାଁର ସୁବାସ ମଣ୍ଡଳ ଆଜକୁ ପ୍ରାୟ 6ରୁ 7 ବର୍ଷ ହେବ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। କେବଳ ସେତିକି ନୁହେଁ, ସୁବାସଙ୍କ ସ୍ତ୍ରୀ ସରୋଜିନୀ ମଣ୍ଡଳ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଉଭୟଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ପଡ଼ିଲା। ଘରେ ଯାହା ସମ୍ପତ୍ତି ଥିଲା, ବାପା ରୋଗରେ ପଡ଼ିବା ପରେ ସେ ସବୁ ସରିଯାଇଥିବା ବେଳେ ଏବେ ଭିକ ମାଗି ନିଜ ବାପା ମାଙ୍କୁ ଚିକିତ୍ସା କରିବାକୁ ଅର୍ଥ ଯୋଗାଡ଼ରେ ଲାଗିପଡ଼ିଛନ୍ତି ସୁବାସ ମଣ୍ଡଳଙ୍କ ଦୁଇ ପୁଅ।
ଆମ ଅର୍ଥନୀତି ଖରାପ। ଆଉ ମୋ ବାପା 5 ବର୍ଷ ହେଇଛି ପଡ଼ିଅଛି ପାରାଲିସିସ୍ରେ, ଆଉ ମୋ ମା' 5 ମାସ ହେଲା କ୍ୟାନ୍ସରରେ ପଡ଼ିଅଛି। ଆମେ ଦୁଇ ଭାଇ ଛୋଟ, ଦୁଇ ଭାଇ ଛୋଟ, କାମ କିଛି କରିପାରୁନି। ବାପାଙ୍କୁ ନେଇ ଘରେ ବାପା ମାଆଙ୍କୁ ଧରିବାକୁ ପଡ଼ୁଛି। ବାପା ଚାଲିପାରୁନି, ବାପାକୁ ବାଥରୁମ୍ କେତେବେଳେ ଗାଧୋଇବାକୁ, କେତେବେଳେ ଖାଇବାକୁ ଯାଉଛି। ଆଉ ମା' ସବୁବେଳେ ବାନ୍ତି କରୁଛି, ମା' ବି ଚାଲିପାରୁନି। ଆମେ ଦୁଇ ଜଣ ଦୁଇ ଭାଇ ଦେଖୁଛି, ଆମ ସଂସାର କିଛି ଚାଲୁନି। ଗାଁରେ ଗାଁରେ ବୁଲି ବୁଲିକି ଆମେ ସାହାଯ୍ୟ କିଛି କିଛି ନେଉଛୁ, ସେଥିରେ ଆମେ ଖାଉଛୁ। ସେଥିରେ ମୁଁ ଅନୁରୋଧ କରୁଛି, ଆମକୁ ଟିକେ କିଛି ସାହାଯ୍ୟ କର, ନହେଲେ ଆମ ସଂସାରଟା ପୁରା ଭାସିଯିବ। ମୋ ବାପା ମାଆଙ୍କୁ ମୁଁ ବଞ୍ଚେଇ ପାରିବି ନାହିଁ।
ବାପା ମାଙ୍କ ପାଇଁ ଏହି ଦୁଇ ଭାଇ ଭିକ ମାଗୁଥିବା ବେଳେ ଯିଏ ଯାହା ପାଇଲା ଖୋଲା ହସ୍ତରେ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ ଏହି ଗରିବ ତଥା ଭୂମିହୀନ ପରିବାର ହୋଇଥିବାରୁ ଅର୍ଥ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ଏଭଳି ସ୍ଥଳେ ସରକାର ତଥା କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ନିଜ ବାପାଙ୍କର ଚିକିତ୍ସା କରାଇପାରନ୍ତେ ବୋଲି କହିଛନ୍ତି ନାୟବ ସରପଞ୍ଚ।
ମାନେ ଭୂମିହୀନ ଲୋକ, ରୋଜଗାର କିଛି ନାହିଁ, ନିଜେ ରୋଜଗାର କରୁଥିଲେ, ସଂସାର ଚଳାଉଥିଲେ। ଦୁଇଟା ଛୋଟ ପିଲା, ସେମାନେ ମଧ୍ୟ ପାଠ ପଢ଼ାରୁ ବଞ୍ଚିତ ହେଲେ ଏବଂ ତା ସ୍ତ୍ରୀ ଆଜି 6 ମାସ ହେଲା ସେ କ୍ୟାନ୍ସର ପଡ଼ିଛନ୍ତି, କ୍ୟାନ୍ସର ହେଇଛି। ତେଣୁ ବହୁତ ଦୁଃଖଦାୟକ ଘଟଣା। ବର୍ତ୍ତମାନ ଗାଁ ଲୋକ ସାହାଯ୍ୟ କଲେ ତା ସଂସାରଟା ଚଳୁଛି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ତାଙ୍କର ଚିକିତ୍ସା ପାଇଁ ଯଦି ଭଲ ଚିକିତ୍ସା କରାଯାଆନ୍ତା, ସରକାର ତାକୁ ମାନେ ଦାୟିତ୍ୱ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା ଏବଂ ଭଲ ବି ଏଇ ରୋଗ ଭଲ ହେଇଯିବ ବୋଲି ଡାକ୍ତର ମଧ୍ୟ କହିଛନ୍ତି। ତେଣୁ
ନିଜେ ମା ସରୋଜିନୀଙ୍କ ସହ ଦୁଇ ଭାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଏଭଳି ପରିସ୍ଥିତିରେ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
6 ବର୍ଷ ତାଙ୍କର ଯେଉଁ ପାରାଲିସିସ୍ ଭୋଗୁଛନ୍ତି, ବହୁତ ପଇସା ପତ୍ର, ସେମାନେ ବହୁତ ଗରିବ ଲୋକ, ଭୂମିହୀନ ଲୋକ, ବହୁତ ପଇସା ପତ୍ର ସେ ଖର୍ଚ୍ଚ କରିଛନ୍ତି। ଏବେ ତାଙ୍କ ପାଖରେ କିଛି ନାହିଁ। ଆମେ ଗାଁ ଲୋକ କିଛି ତାଙ୍କୁ ସାହାଯ୍ୟ ବାରମ୍ବାର କରୁଛୁ। ସମସ୍ତଙ୍କ ପାଖରେ ଚାନ୍ଦା, ଆମେ କିଛି ଯୁବକ ପିଲା ମିଶିକି ଚାନ୍ଦା କଲେକ୍ସନ୍ କରିକି ତାଙ୍କୁ ଦେଉଛୁ, ସାହାଯ୍ୟ କରୁଛୁ। କିନ୍ତୁ ମୁଁ ଭାବୁଛି ଟିକେ ଭଲ ଉଚ୍ଚମାନର ଚିକିତ୍ସା ଯଦି ହେବ, ତାହେଲେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିବ। ସେଥିପାଇଁ ଆମେ ଗାଁ ତରଫରୁ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯଦି ତାଙ୍କୁ ଟିକେ ମେଡ଼ିକାଲ ସହାୟତା ପାଇଁ କିଛି କରାଯାଏ, ନିଶ୍ଚୟ ସେ ଲୋକଟି ଭଲ ହେଇଯିବ।
ନିଜ ବାପା ମାଙ୍କ ରୋଗ ଭଲ ହେବା ପାଇଁ ଦୁଇ ଭାଇଙ୍କ ଏହି ଆକୁଳ ନିବେଦନ ପାଇ ଯଦି ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଏହି ପରିବାର ମରଣ ମୁହଁରୁ ଫେରିଆସନ୍ତା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।